ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ସମୟ ସ୍ରୋତରେ ବନ୍ଧା ମୋ ଜୀବନ, ଭାବଭକ୍ତିର କାର୍ଯ୍ୟକ୍ରମ ବଳିଆ କିଏ, ଅନୁଭବ ଅନୁଭୂତି। ଶିଷ୍ୟ ଅଛନ୍ତି କାହ୍ନୁଚରଣ ମଲ୍ଲିକ, ୟୁପି ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶିକ୍ଷା କାର୍ଯ୍ୟକ୍ରମ କରିବା ଭିତରେ ବାବାଙ୍କ ସହିତ ଯୋଡ଼ି ହେଇଛନ୍ତି। ଅନେକ କିଛି ଅନୁଭୂତି ତାଙ୍କ ମନ ଭିତରେ ରହିଛି। ସେଇ ଅନୁଭୂତିର କଥା କାହ୍ନୁବାବୁଙ୍କ ମୁହଁରୁ ଟିକେ ଶୁଣିବା।
ମୁଁ ବାବାଙ୍କ ସଂସ୍ପର୍ଶରେ 1989 ମସିହାରେ ପ୍ରଥମ କରି ଆସିଲି। ସେତେବେଳେ ମୁଁ କେନ୍ଦ୍ରାପଡ଼ା କଲେଜରେ ଗ୍ରାଜୁଏସନ୍ କରୁଥାଏ। ଆମ ଘର ନିକଟରେ ବାରୁଅରୁ ବାରୁଅ ସଂଘ ଗୋଟିଏ ଅଛି କେନ୍ଦ୍ରାପଡ଼ାର। ସେ ବାରୁଅ ଗାଁରୁ ମୋହନୀଚରଣ ଦାସ ବୋଲି ଜଣେ ବ୍ୟକ୍ତି ଆମ ଘର ପାଖରେ ରହୁଥାନ୍ତି। ତେଣୁ ପୂର୍ବରୁ ବାରୁଅରେ ଗୋଟେ ଆଶ୍ରମ ବାବାଙ୍କର ଅଛି, ବଡ଼ ଆଶ୍ରମଟିଏ, ଏବଂ ସେଇ ଆଶ୍ରମର ବାବା ଜଣେ ଗୌରାଙ୍ଗ ବାବା ଥାଆନ୍ତି। ତାଙ୍କୁ ନେଇକି ଆମ ସେ ମୋହନୀଚରଣ ଦାସ ବେଳେବେଳେ ଆମ ଗାଁକୁ ଆସନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଆମ ଗାଁର କେତେଜଣ ଶିଷ୍ୟତ୍ୱ ଗ୍ରହଣ କଲା ପରେ ଆମର ସଂଘ, ଛୋଟିଆ ସଂଘ ଗୋଟିଏ ଗଠନ ହୋଇଥାଏ। ମୁଁ ତାଙ୍କରି ପ୍ରେରଣାରେ ମୁଁ ପ୍ରଥମ କରି ବାବାଙ୍କ ପାଖକୁ ଯାଇଥିଲି ଅରିଲୋରେ। ସେଠି ଦୀକ୍ଷା ଯେମିତି ନେବା କଥା ସବୁ ନେଇଥିଲୁ। ମୋର ବି ଆଗ୍ରହ ଥିଲା, ମୋତେ ବି ସେ ମୋହନୀ ଭାଇ ଯେ ବୃଦ୍ଧ ଜଣେ, ତାଙ୍କରି ପ୍ରେରଣାରେ ବାବାଙ୍କର ଠାରୁ ଶିଷ୍ୟତ୍ୱ ଗ୍ରହଣ କଲୁ, ମନ୍ତ୍ର ବା ଦୀକ୍ଷା ନେଲୁ। ଏବଂ 1991 ମସିହା ଥିଲା। 1991 ମସିହାରୁ ଏମିତି ଆଶ୍ରମ ସହିତ ସବୁବେଳେ ଯୋଗାଯୋଗ ରହେ। ବେଳେବେଳେ ଆଶ୍ରମରେ 8 ଦିନ 15 ଦିନ ରହିଯାଏ। କିଛି ଭଲ ମନ୍ଦ କାମ ଥିଲେ ସେଠି କାମ କରେ। ଆଶ୍ରମ ପ୍ରାୟ ଭାଇମାନେ ସବୁ ଚିହ୍ନନ୍ତି, ଆଉ ବାବା ମଧ୍ୟ ଜାଣନ୍ତି ମୁଁ ଜଣେ ପୁରୁଣା ମାନେ ଶିଷ୍ୟ ବୋଲି, ଏଭଳି କଥା ବି ଜାଣନ୍ତି। 2008 ମସିହାରେ ଏମିତି ଯଜ୍ଞ ସମୟ, ଯଜ୍ଞର ପରଦିନ ପ୍ରାୟ ଏମିତି ପରମ୍ପରା ଅଛି, ପ୍ରାୟ ସେହି ସମୟରେ ଯେଉଁ ଭକ୍ତମାନେ ଯାଇଥାନ୍ତି ଦୀକ୍ଷା ଗ୍ରହଣ ନେଇ ଦୀକ୍ଷା ନେଇଥାନ୍ତି। ବାବା ଏଠି ଘୋଷଣା କରାଗଲା, ଯେଉଁମାନେ ଦୀକ୍ଷା ନେବାକୁ ଆଗ୍ରହୀ ବାବାଙ୍କ ପାଖକୁ ଆସନ୍ତୁ, ମନ୍ତ୍ର ନେବେ। ତ ମୋ ମନକୁ ଆସିଲା ଯେ ମୁଁ ଏତେ ବର୍ଷ ତଳେ ବାବାଙ୍କଠାରୁ ମନ୍ତ୍ର ନେଇଥିଲି, ଯାହା ମନ୍ତ୍ର ଜପୁଛି, କ'ଣ ଏବେ କ'ଣ ବାବା ସବୁ ମନ୍ତ୍ର ଦେଉଛନ୍ତି? ସେତେବେଳେ କ'ଣ ମୁଁ 20-22 ବର୍ଷ ହେଇଥିଲି, ମୁଁ ତ ମୋର ଗୋଟେ ସେମିତି କିଛି କ'ଣ ସେ ପିଲା ବୟସରେ ନେଇଥିଲି, ମୁଁ ତ କିଛି ଗୋଟେ ଭଲ ମାନେ ଠିକ୍ ଗ୍ରହଣ କରିପାରିନି ଭାବୁଛି ନିଜକୁ। ତେଣୁ ମୁଁ ଆଉଥରେ ବାବାଙ୍କ ଠାରୁ କେମିତି ମନ୍ତ୍ର ଟିକେ ଆଉ ଟିକେ ଶୁଣନ୍ତି, ଆଉ ଟିକେ କର୍ଣ୍ଣ ପବିତ୍ର ହୁଅନ୍ତା। ତ 2008 ମସିହାରେ ଏଇ ଯଜ୍ଞ ପରଦିନ ସମସ୍ତେ ଧାଡ଼ିରେ ଥାଆନ୍ତି, ଜଣେ ଜଣେ ଯାଇକି ମନ୍ତ୍ର ନେଇକି ଆସୁଥାନ୍ତି। ତ ମୁଁ ସବୁ ଚିନ୍ତା କଲି, ମୁଁ ତ ମନ୍ତ୍ର ନେଇଛି, ମୁଁ ତ ଆଶ୍ରମ ସହିତ ସବୁବେଳେ ଜଡ଼ିତ, ବାବା ତ ଜାଣନ୍ତି ମନ୍ତ୍ର ନେଇଛି, ତେଣୁ କାଳେ ଯଦି ବାବା ବିଗିଡ଼ିବେ, ଏ ମନ୍ତ୍ର ନେଇକି ପୁଣି କ'ଣ ମନ୍ତ୍ର ନେଇ ଆଇଛୁ। ତେଣୁ ମୁଁ ସେଇଠୁ କହିଲି, ଯଦି ବାବା ମୋତେ ଡାକିବେ ତାହେଲେ ମୁଁ ମନ୍ତ୍ର ନେବି। ତ ପର୍ଯ୍ୟାୟକ୍ରମେ ସମସ୍ତେ ଧୀରେ ଧୀରେ ସମସ୍ତେ ମନ୍ତ୍ର ସମସ୍ତ ନେଇ ଚାଲିଗଲେ। ମୁଁ ଟିକେ ଦୂରେଇ ଠିଆ ହେଇଛି। ବାବା ମୋତେ କହୁଛନ୍ତି, ଆସୁନୁ ଟିକେ ମନ୍ତ୍ର ନେବୁ ବା। ହଁ, ମୁଁ ସବୁ ଚାଲିଗଲି। ହେଲା, ଯାହା ମୋ ଖୁସିର ସୀମା ରହିଲା ନାହିଁ। ବାବା ଥରେ ପୁଣି ମନ୍ତ୍ର ଯେଉଁ ଦେଲେ, ମାନେ ବହୁତ କୃତକୃତ୍ୟ ସେ ମନ୍ତ୍ର ଯାହା ହଉ ମୋତେ ବହୁତ ଗୋଟେ ଏନର୍ଜି, ଆଉ ପୁନର୍ ମାନେ ଯେମିତି ମୋର ପୁନଃ ଶକ୍ତି ସଞ୍ଚାର ଯେମିତି ହେଲା ମୋ ଭିତରେ। ଯାହା ହଉ ସେଦିନ ମୁଁ ଜାଣିଲି ପ୍ରକୃତରେ ବାବା ଅନ୍ତର୍ଯାମୀ, ମୁଁ ଏତେ ଦୂରରେ ଥାଇ ମଧ୍ୟ ଡାକୁଛନ୍ତି ଆ ମନ୍ତ୍ର ନେବୁ। ହଁ, ତେଣୁ ଏତିକି ଗୋଟେ ବଡ଼ ଆଚମ୍ବିତ କଥା, ସେ ଅନ୍ତର କଥା ହିଁ ଜାଣନ୍ତି। ଏ କଥା ମୁଁ ବହୁତ ଥର ଜାଣିଛି। ତେଣୁ ପ୍ରବଚନ ମାନେ ଆଶ୍ରମରେ ସତ୍ସଙ୍ଗ ବେଳେ ଅନେକ ସମୟରେ ମୁଁ ଦେଖିଛି, ମୁଁ ଟିକେ ସେ ସମୟରେ ବୟସରେ ମାନେ ବାଟ ହୁଡ଼ି ଯାଆନ୍ତି, ବେଳେ ଏମିତି ପଥ ହୁଡ଼ି ଯାଆନ୍ତି, ଏଇଭଳିଆ ଟିକେ ମୁଁ ବାଚାଳ ଟିକେ ହେଇଯାଏ। ତ ସିଏ ଯଦି କଥା କହନ୍ତି ଯେମିତି ମୋତେ ହିଁ କହୁଛନ୍ତି, ଆକଟ କରି ତାଗିଦ କରି ଯେମିତି କଥା ସବୁ କହନ୍ତି, ଖାସ୍ ବୋଧେ ବାବା ମୋତେ ହିଁ କହୁଛନ୍ତି ହେଲା ଲାଗେ। ଅନେକ ଥର ଏଇଟା ଦେଖିଛି, ମୁଁ ନିଜକୁ ଭାରି ମାନେ ଦୁଃଖିତ ମନେ କରେ, ମୋ ଭୁଲ ପାଇଁ ବାବା ଏ କଥା ମୋତେ କହୁଛନ୍ତି। ହୁଏତ ସେ ମାନେ ସେ ଅନ୍ତର୍ଯାମୀ ତ ଗୋଟିଏ ସେଇ ସତ୍ସଙ୍ଗରେ 500 1000 ଲୋକ ବସିଛନ୍ତି, କିନ୍ତୁ ସେ କଥାଟା କୁହାହେଉଛି କେବଳ ମୋତେ ନୁହେଁ, ମୋତେ ସମସ୍ତଙ୍କୁ କୁହାହେଉଛି, ସମସ୍ତଙ୍କ ମନକୁ ଛୁଇଁଲା ଭଳି। କିନ୍ତୁ ମୋତେ ବହୁତ ଏଇଟା ପିନ୍ ଭଳିଆ ଲାଗେ ଯେ ବାବା ମୋତେ କିଛି ହେଲା ମୋର ଭୁଲ ପାଇଁ କଥା ହିଁ କହୁଛନ୍ତି। ତ ନିଜକୁ ପରିମାର୍ଜିତ କରିବା ପାଇଁ ମୁଁ ସେ ତାଙ୍କରି ଆଶୀର୍ବାଦ ଲୋଡ଼େ। ଇଏ ହେଉଛି ଅନ୍ତର କଥା ଯେ ସେ ଜଣେ ଅନ୍ତର୍ୟାମୀ ପୁରୁଷ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।